ଏ ଦେଶୀ କୁକୁଡ଼ା।
ଚିକେନ ଭଲ ହେଇଛି।
ହଁ, ଇଏ କାଲି ଆସିଛି। ଆଉ ଉପରେ ବସିବେ, ଏଠି ଚା ଫା ଖାଇବେ, ସକାଳେ ଜଳଖିଆ ଟିକେ ଖାଇବେ।
ଗୋଟେ ଫୋକସ୍। ତମ ଭିଡ଼ିଓ ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ ତମକୁ ତ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ହଉନି।
ଲେବୁଲ ହେଲା। ଭାଇଙ୍କର ପ୍ରତ୍ୟେକ କଥାରେ ମୁଁ ଦେଖୁଛି ଲେବୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି ଦିନ 2ଟା ପାଖାପାଖି। ଆମେ ବର୍ତ୍ତମାନ ଏଇ ଗୁପ୍ତି ଅଞ୍ଚଳରେ ଅଛେ, ବୁଲାବୁଲି ଚାଲିଛି। ଆଉ କିଛି ଜାଗା ଆଜି କଭରେଜ ହବ। ସାଙ୍ଗରେ ତ କାହ୍ନା ଆସିଛି। କାହ୍ନା, କ'ଣ କେମିତି ଲାଗୁଛି ଜାଗା? ଭଲ ଲାଗୁଛି। ଯାହା ହଉ, ଘରେ ବସିଥିଲା, ମୁଁ କହିଲି ଯିବୁ ଏକାଥରେ, କହିଲା ହଁ ନନା ଯିବି। ମୁଁ କହିଲି ଚାଲ ଯିବା। ଆଉ ସାଥିରେ ଆମର ଭାଇମାନେ ଅଛନ୍ତି। ଯାହା ହଉ, ଭାଇମାନେ ତାଙ୍କ ଗାଁ ଗଣ୍ଡା ବୁଲଉଛନ୍ତି, ଅତି ଭଲ ଲାଗୁଛି। ଆଉ ଇଏ ତ ହସଖୁସିଆ ଭାଇ ଜଣେ। ଆଉ ତ ଆଙ୍କ ନାଁ ତ ମନେ, ତମ ନାଁଟା କ'ଣ ଭୁଲିଗଲି? ଶ୍ରୀକାନ୍ତ। ଶ୍ରୀକାନ୍ତ ଭାଇ ଆଉ ଆମର ଏ ସୁକାନ୍ତ ଭାଇ, ସେ ନନ୍ତନ୍ତ। ଆଉ ନନ୍ତନ୍ତ। ହଉ, ଯିବା ଚାଲ, ଆଉ କିଛି ନୂଆ ଜାଗା ବୁଲିବା। ତମେ ସେଠି ରହିଯିବ, ଆମେ ଆଗକୁ ଯିବୁ। ଆଉ ଖାଇବା ପିଇବା ପାଇଁ କୋଉଠି ଭଲ ହବ?
ଖାଇବା ପାଇଁ ଆସ ଆମ।
ଗୁପ୍ତିରେ।
ହଁ।
ଗୁପ୍ତିରେ କୋଉ ହୋଟେଲ, କେତେଟା ହୋଟେଲ ଅଛି?
ଆଦି ମାନେ ଚାରିଟା ହୋଟେଲ ଅଛି, ଆସ, ଯୋଉଠି ଲେବୁଲ ହବ ସେଇଠି।
ଲେବୁଲ ହବ।
ଚାରିଟା ଛଅଟା,
ଭାଇର କଥାବାର୍ତ୍ତା ପୁରା ଲେବୁଲ ହବ ନା କ'ଣ? ଲେବୁଲ ହବ ମାନେ ଭାଇ ଅଲଗା ପ୍ରକାର କଥାବାର୍ତ୍ତା କରୁଛି।
ଛଅଟା ହୋଟେଲ ଅଛି।
ହଉ ଚାଲ ଯିବା। ଏଇଟା ଗୁପ୍ତି ମାର୍କେଟ, ପଛରେ ଗୁପ୍ତି ମାର୍କେଟ ରହିଲା। ଯାହା ହଉ ସୁକାନ୍ତ ଭାଇ, ଯାହା ସମ୍ପର୍କ ଏମିତି ବଢୁଥାଉ ସମସ୍ତଙ୍କ ସହିତ, ନାଇଁ କି?
ତମର ମାନେ ବହୁତ ଇଏ ମୁଁ।
ବହୁତ ଜଣ, ବହୁତ ଭିଡ଼ ଭିଡ଼। ହଁ,
ହଁ ଆଜ୍ଞା, ଏଇଠୁ ଆମର ଭିତରକନିକାକୁ
ଏଇଠି ଯାତ୍ରା।
ବୋଟ ଗୁଡ଼ିକ ଯାଉଛି।
ଏଇ ଆମ ଭାଇ ଅଛନ୍ତି, ଏଇ ଲେବୁଲ।
ଭାଇ ଅଛନ୍ତି।
ହଁ, ଭାଇ ଅଛନ୍ତି।
ଏଇଟା ନୂଆ ଆସିଛି। ଏଇଟା କ'ଣ? ଏଇଟା ଭିତରକନିକା ଲେଖା ହେଇଯାଇଛି ନା କି?
ଭିତରକନିକା।
ଏଇଟାକୁ ଲଞ୍ଚ କୁହାହଉଛି ନା ବୋଟ କୁହାହଉଛି ନା କ'ଣ ଏଇଟା?
ଏଟା ଅଲଗା ପରା, କାଲି ହେଇଛି।
ଏଇଟା କାଲି ଆସିଛି ନା କି? ଯାହା ହଉ ସାଙ୍ଗମାନେ, ଭିତରକନିକା ତ ଆମେ ଯିବାନି, କିନ୍ତୁ ଏଇ ଜାଗାରୁ ଆପଣ ଗୁପ୍ତିରୁ ଭିତରକନିକା ଯାଇପାରିବେ। ମୁଁ ଯାଇଥିଲି 2 ବର୍ଷ ତଳେ ଭିତରକନିକା, ସେ ବ୍ଲଗ ଗୁଡ଼ିକ ଅଛି, ଆପଣ ଦେଖିବେ। ଆର ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାୟ ଆର ହେଇଛି ଅଧିକା ରେଟ୍। କେତେ
ଅଧିକା ମାନେ କ'ଣ, ଆ ଦେହରେ ହୋଟେଲ ଭଳିଆ ସୁବିଧା ରହିଛି ନା କ'ଣ?
ସବୁ ହୋଟେଲ ସେଠି ପାଖରେ ଅଛି, ସେଠି ଯିବ।
ଆଚ୍ଛା,
ନା, ଭିତରେ ଗୋଟେ
ନାଇଁ, ଆର ସିଷ୍ଟମ୍ କ'ଣ ବୁକିଂ ପାଇଁ?
ନା, ବହୁତ ଏସି ଫେସି ସବୁ ଅଛି।
ଏସି ଘରିକା ସବୁ ଅଛି? ହଁ, ଏଇଟା ନୂଆ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ନା କି?
ସବୁ ଏଥର ନୂଆ ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ହେଇଛି।
ଆର ବୁକିଂ ଅନଲାଇନ୍ରେ ହେଉଛି ନା ଏଠି ଆସିକି?
ନା, ସବୁ ଅନଲାଇନ୍ ଯେଉଁଠି କରିପାରିବେ, ଅନଲାଇନ୍ ସବୁ ହେଇଛି।
ଅନଲାଇନ୍ରେ। ଯାହା ହଉ କାହ୍ନା ଦେଖ,
ହଁ, ନା, ମତେ ତମକୁ ଦେଖି ବହୁତ ଖୁସି ହେଲା।
ପ୍ରାଇଭେଟ୍ ଅଛି। ହଁ, ଯାହା ହଉ ମୋ ଭାଇଟାକୁ ଦେଖିକି ଭାରି, ଯିଏ ଯାହାକୁ ଖୋଜୁଥାଏ ତାକୁ ନିଶ୍ଚିତ ପ୍ରକାରେ।
ମୁଁ ବହୁତ ଭିଡ଼ିଓ ଦେଖେ ତମର। ନା, ମୁଁ ତମକୁ ଡାକି କମେଣ୍ଟରେ ଗୋଟେ ଡାକିଥାନ୍ତି, ତମେ ଆସ ଏଇଟା ଆମ ଏରିଆ। ତମେ ସେପଟେ ଯାଇଥିଲ ନା ଏପଟେ?
ହଁ, ନାଇଁ, ଗୁପ୍ତିଟା ଏତେ ସୁନ୍ଦର ଜାଗା, ପ୍ରଥମ ଥର ମୁଁ ଗୁପ୍ତିକୁ ଆସୁଛି। ମୋର କାରବାର ସେପଟରେ।
ମୁଁ ଗୌରାଙ୍ଗ ଭାଇ ଦେଖି ମୁଁ ସେଇ ଲେବୁଲ କରୁଛି, ଲେବୁଲ ହବ।
କୁମ୍ଭୀର କେତେ ଆ ଦେହରେ?
କୁମ୍ଭୀର ବହୁତ।
ବହୁତ ମାଛ ଆ ଦେହରେ ଖଙ୍ଗା ଫଙ୍ଗା ସବୁ ଧରା ହଉଛି ନା?
ପ୍ରବଳ କୁମ୍ଭୀର। ଏଥିରେ ଆମ ଭିତରକନିକା ଗଲେ କୁମ୍ଭୀର ବହୁତ ସିଆଡ଼େ ମିଳିବେ, ଏବେ ଏଠି ନାହିଁ।
ଆଚ୍ଛା, ଏଇଠୁ କେତେ ସମୟ ଲାଗେ ଭିତରକନିକା ଯିବା ପାଇଁ?
2 ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା।
ହାଁ,
ପାଣି ସପଟ ନେଇଯିବା, ପାଣି ସପଟ ନେଇ
ଦେଢ଼ ପାଣି ସଫର ନେଇଛି, ଛାଡ଼ ଲେବୁଲ।
ଆଚ୍ଛା, ଇଏ କେତେବେଳେ ଛାଡ଼ୁଛି ନା ଆର କ'ଣ ଟାଇମ୍ ଟେବୁଲ୍ ଅଛି?
ତମେ ଯେତେବେଳେ ଆସିବ।
ବୁକିଂ କରିକି ଆସିବା।
ବୁକିଂ
ମାନେ ବୁକିଂ ମାନେ କେତେ ଜଣ ହେଲେ ସେ ନେଉଥିବ ନା ଆଉ।
ସେମିତି କିଛି ନାହିଁ।
ସେମିତି ନାହିଁ, ତମେ 2 ଜଣ ହେଲ, ତମେ ପଇସା ଦବ, ଯିବ।
ଆଚ୍ଛା, ତାର ତ ଚାର୍ଜ ଅଧିକା ଅଛି, ଆମେ ଏଠୁ ଜାଣୁଛେ, ଯେମିତି ଚିଲିକାରେ ଗୋଟେ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଉ ତା ସିଏ ବୋଟ 4000।
ହଁ,
ଇଏ ଅଧିକା ଲେବୁଲ ଏସି ଅଛି 10,000।
ଏ ସେ ଯେଉଁ ଉପରେ ବସିବ, ଇଏ ଗୋଟା କାହ୍ନା ଦେଖେ, ଜୀବନରେ ଏ ସୁଖ ଗୋଟା ଅଲଗା ପ୍ରକାରର ନା?
ହଁ, ହଁ। ହଁ, ଇଏ ଜୀବନ ସବୁ ହେଲା।
ଆଁ, ଇଏ ସୁଖ ଟିକେ ଅଲଗା ପ୍ରକାରର, ସ୍ୱତନ୍ତ୍ର। ଭିତରକନିକା ଲେଖାଛି। ଇଏ ଯିବ କୋ ବାଟେ? ଏପଟକୁ ଯିବ ନା ସେପଟେ?
ଏଇଠି ଯିବ, ଏ ଯୋଉ ଡିଆ ଦେଖା
ଏ ଭାସ୍କୋ ଏପାର ବୁଲିବାକୁ ଯିବ,
ହଁ, ଡିଆଁ ଦେଖାଯାଉଛି।
ସେପଟେ ଏପଟେ ବୁଲିଯିବ।
ଏପାର ବୁଲିବ।
ଆଚ୍ଛା, ଯାହା ହଉ, ତମମାନଙ୍କ ସହିତ ମିଶିକିରି ମୋତେ ଭାରି ଖୁସି ଲାଗୁଛି।
ଆମେ ବି ଭିତରକନିକା ଯିବୁ।
ନା, ତମ ଭିଡ଼ିଓ ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ ତମକୁ ତ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ହଉନି ଆମର।
ହେଇଗଲା ଆଜି ଆଉ ନା କ'ଣ?
ହଁ, ଯୁଆଡ଼େ ବୁଲି ଆମ ଇଏ ସବୁବେଳେ ତମ ଭିଡ଼ିଓ ସବୁ।
ଆଜି ହେଇଗଲା, ମୁଁ ସେଇଗଲା। ହଁ, ଗୌରାଙ୍ଗ ଗୌର।
ତୋ ନାଁ କ'ଣ ବା? ଆକାଶ। ଭଲ ପାଠ ପଢୁଛୁ ନା? ହଉ, ଭଲ ପାଠ ପଢି ମଣିଷ ହୁଅ। ଭାଇ ନା କ'ଣ?
ଆମ
ନା, ମୋ ପୁଅ।
ପୁଅ।
କେନ୍ଦ୍ରାପଡ଼ା ବା, ଆମ କେନ୍ଦ୍ରାପଡ଼ା ଲୋକ ସବୁ।
ଆଚ୍ଛା, ଯାହା ହଉ ସାଙ୍ଗମାନେ, ଏ ଗୁପ୍ତି ଅଞ୍ଚଳଟି ଅତି ସୁନ୍ଦର। ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ, ପ୍ରତ୍ୟେକ ଜାଗାରେ ବୋର୍ଡ ମରା ହେଇଛି। ଆଉ ଇଏ ଯୋଉ ଏଇଟା ବ୍ରାହ୍ମଣୀ ନା କ'ଣ ଏଇଟା?
ବ୍ରାହ୍ମଣୀ ବୈତରଣୀ ମାନେ।
ବ୍ରାହ୍ମଣୀ ମିଶି ଯାଇଛି ସେ ଜାଗାରେ ନାଇଁ କି?
ଗୁପ୍ତିଟା କେତେ ବଡ଼ ଅଞ୍ଚଳ?
ବହୁତ ଅଞ୍ଚଳ।
ବହୁତ ବଡ଼। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହୋଟେଲର ସୁବିଧା ଯେମିତି ଆ ଭିତରେ ପାଇବେ, ଇଏ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି ନା କି?
ହଁ, ସରକାର କାଲି ଗୋଟେ ଦୋକାନ ପ୍ରାଇଭେଟ୍ ବୋଟ୍ ରହିଛି ତାଙ୍କର ଇଏ।
ଏ ପ୍ରାଇଭେଟ ବୋଟ ଗୁଡ଼ା କେତେ ରିଜର୍ଭ?
4000।
4000। କେତେ ଘଣ୍ଟା ବୁଲେଇବ?
4000। ଯିବ ଦେଢ଼ ଘଣ୍ଟା, ଆସିବ ଦେଢ଼ ଘଣ୍ଟା, ବାକି ଯାହା ବୁଲିଲ।
ଖୋଳାଟା ରହିଲା ସେପଟରେ ନା କି?
ଘୋଡ଼ା ସେପଟେ କିଛି ଲାଭ ନାହିଁ।
ଖୋଳା ସେ ଆଉ ଏପଟରେ ଗଲେ ଆମେ କ'ଣ ଦେଖିବା?
ତମେ ସେପଟେ
ମୁଁ ସେପଟେ ବୁଲୁଛି।
ଏପଟେ ଗଲେ କୁମ୍ଭୀର ଦେଖିବ, ଯାହା ଦେଖିପାରିବ। ଏପଟେ ଏଡ଼ି ଠାରୁ କୁମ୍ଭୀର ଠାରୁ ଏତେ ବଡ଼। ତମେ ସେପଟରେ ଆସିଥିଲ, ସେଇଟା ଭିଡ଼ିଓ ମୁଁ ଦେଖିକି କହୁଛି।
ହଁ,
ମୁଁ
ତମ ଏ ଗୁପ୍ତି ବଜାରରେ କ'ଣ ସବୁ ମିଳେ? ସବୁ ଜିନିଷ
ଗୋଟେ ସବୁ ଆଭେଲେବୁଲ୍, ସବୁ ଯାହା ଜିନିଷ ମିଳେ ସବୁ ସବୁ ଆଭେଲେବୁଲ୍।
ସବୁ ଆଭେଲେବଲ୍। ଏଇଟା କେତେ ବୋଟ୍ ରହୁଛି ଭାଇ ପାଖାପାଖି?
ନିହାତି 20-30।
20-30 ବୋଟ୍ ନାଇଁ? ସବୁବେଳେ ଆଭେଲେବଲ୍। ଏ ଜଳଖିଆ ଦୋକାନ ହେରିକା ଅଛି ଆଉ।
ଜଳଖିଆ ଦୋକାନ ସେପଟେ, ଜଳଖିଆ ଦୋକାନ ଏପଟେ, ଜଳଖିଆ ଦୋକାନ ଏପଟେ।
ହଁ, ଏଇଟା ଲେଖା ହେଇଛି welcome to Bhitarkanika.
ହଁ,
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଅଫିସଟା କି?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ମ୍ୟାନଗ୍ରୋଭ ଫରେଷ୍ଟ। ବଢ଼ିଆ ସୁନ୍ଦର ଜାଗା ସାଙ୍ଗମାନେ। ଆଉ ଏଇ ଅଞ୍ଚଳକୁ ଆସିବେ ଲୋକମାନେ, ବଢ଼ିଆ। ଏଇଟା ମେଡ଼ିକାଲଟା ନା କି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗୁପ୍ତିରେ ଆଦି ଅନାଦି ହୋଟେଲ, ମଟନ୍, ଚିକେନ, ମାଛ, କଙ୍କଡ଼ା, ସାଧା ମିଲ୍ ମିଳେ।
Owner.
Owner ଭାଇ, ତମେ ଖାଇବନି ଆମ ସାଙ୍ଗରେ?
ନାଇଁ, ନା, ଆମେ ଖାଇବୁ।
କାହିଁକି? ତମ ଗାଁ କଥା ବୋଲି ନା କ'ଣ ଲାଜ କରୁଛ? ନାଇଁ, ଆସ ମ।
ନାଇଁ।
ହବନି ଭାଇ?
ତମେ ଚାଲ, ଖାଅ, ଚାଲ।
ହଉ ଚାଲ କାନା ଚାଲ। କ'ଣ ସବୁ ଆଜି ଆଇଟମ୍ ଅଛି ଭାଇନା?
କଣ ଖାଇବ? ମାଛ, ଚିକେନ।
ମାନେ କ'ଣ ଅଛି ତମର ତିଆରି ହେଇ କ'ଣ ଅଛି?
ହଉ, ମାଛ, ଚିକେନ, ଡାଲି, ଭଜା ଏଇସବୁ।
ଆଚ୍ଛା କାନା, ତୁ କ'ଣ ଖାଇବୁ ଆଇଁଷ ଭିତରେ କହ।
ମୋର ଯାହା
ଯାଏ ନା, ତାଙ୍କୁ କହିଲେ ସେ ସେଇ ଅର୍ଡ଼ର ନେବେ ନା, କହ।
ଚିକେନ ଦେଇଦେବ।
ଚିକେନ ଖାଇବୁ? ମାଛ ଖାଉନୁ? ମାଛ କ'ଣ ହବ?
ମାଛ ରୋହି ହବ, ଦେଶୀ ରୋହି ହବ।
ଦେଶୀ ରୋହି। ଆଉ କ'ଣ ଅଛି? କଙ୍କଡ଼ା ଅଛି? ଆଉ ତ ମାରିଦେଇଛ ଇଏ।
କଙ୍କଡ଼ା ସରିଗଲାଣି।
କ'ଣ?
ମାନେ ବନେଇଥିଲେ ସରିଗଲା।
କଙ୍କଡ଼ା ସରି। ଚିକେନ ତ ଖାଉଛୁ, ଆଉ କ'ଣ ଅଛି? ମଟନ୍ ଫଟନ୍ ଅଛି?
ଦେଶୀ ଚିକେନ ବା।
ଆଉ ତୁ ସେଇ ଦେଶୀ ଚିକେନ ଖାଇଦେ, ତାଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି। ଆଉ ମାନେ ଇଏ ଗାଁ ଗହଳିର ହୋଟେଲ କହିବାକୁ ଗଲେ।
ଗାଁ ଗହଳି ହୋଟେଲ ଆଉ ସେ ଯାହା ଅର୍ଡର ଦେବେ ସେଇ ହିସାବରେ।
ଭାଇ, ଟିକେ ଚିକେନ ଫିକେନ ହଉ, କଷା ଫସା ଟିକେ ହବ।
ହବ ଭାଇ।
ତମେ ଭାତ ନ ଖାଅ, କ'ଣ କହୁଛ? ଆଁ,
ନା,
ନା।
କ'ଣ ଗୋଟିଏ ପ୍ଲେଟ୍?
ନା।
ଆଁ ହେ, ଆମେ ତ ଖାଇବୁ, ଆମେ ତ ଦୂରରୁ ଆସିବୁ, ଆମକୁ ଭୋକ ହେଲାଣି, 2ଟା ବାଜିଲାଣି ତ।
ତମେ ଚାଲ, ତମେ ଖାଅ, ଚାଲ। ଆମେ ଏଇଠି, ଆମ ଘର ଏଇଠି, ଆମେ ଏଇଠି ଖାଇବୁ ଆମେ ଆଉ।
ହଉ, ଦେଶୀ ଆମର କ'ଣ ଏଇ ଯେଉଁ ଗଞ୍ଜା ନା କ'ଣ?
ଗଞ୍ଜା, ପେଣ୍ଠି ସବୁ।
ଯାହା ହଉ, ତମ ଏରିଆ ଆମକୁ ବି ଭଲ ଲାଗିଲା।
ଏରିଆ ଆଇଲ, ମୋ ଦାଦା ହୋଟେଲରେ ଖାଇଲ, ଓନର ଏପଟେ ଦାଦା।
ଆମେ କ'ଣ ଖାଇଲୁଣୁ, ଦାଦା ବା କ'ଣ ବନେଇବେ ଆଉ।
ଦାଦା ପୁରା ଲେବୁଲ।
ଦାଦା ପୁରା ଲେବୁଲ।
ଦାଦା ଲେବୁଲ, ଖୁଡ଼ି ଲେବୁଲ।
ଇଏ କ'ଣ ଉଷୁନା ବସିଛି ନା କି? ଉଷୁନା ଭାତ ନାଇଁ କି? ଏବେ ଗଳା ହେଲା ମା। ହଁ, ଯାହା ହଉ, ଡାଲି ଆଜି ସାଧା ସରିଗଲାଣି, ସମୟ ବର୍ତ୍ତମାନ ଅବେଳା। ଆଉ ଏପଟ ଅଞ୍ଚଳ ସାଙ୍ଗମାନେ ଆସିବେ ମାନେ ଖାଇବା ପିଇବା ପାଇଁ ଆପଣ ରାଜନଗର ଯିବେ ମେନ୍ ବଜାର କାନା ବୁଝିଲେ। ଆଉ ଯଦି ଏ ଗାଉଁଲି ଅଞ୍ଚଳ କେଉଁଠି ପଶିଲୁ, ହୋଟେଲର ଦିନ ଗୋଟାଏ ଭିତରେ ଯାହା ଖାଇବୁ। ଆମର ବାଜିଲାଣି ବର୍ତ୍ତମାନ 2:30 ପାଖାପାଖି ହେଲାଣି, ସାଧା ସରିଯାଇଛି। ଆଜି ଡାଲି, ଭାତ, ଆଚାର ବା ମିକ୍ସଚର ଗୁଡ଼ା ନେଇ ଆସ, ମିକ୍ସଚର ନଗେଇ ଖାଇବା। ଆଜ୍ଞା ହଁ, କାକୁଡ଼ି ଫାକୁଡ଼ି ଯାହା ଦେଉଛ ଦିଅ, ତାଙ୍କର ସାଧା ସରିଗଲାଣି। ଇଏ ଗୋଟା ନିଆରା ଅନୁଭୂତି ମ। ଆମେ ଏଇଖିଣା ଯଦି ରାଜନଗର ଯିବା, ଆହୁରି ବହୁତ ବାଟ ହେଲାଣି, ଗଲାବେଳକୁ କାନା 3ଟା ହେଇଯିବ, ଉପରେ 3ଟା ହେଇଯିବ। ଖାଇବା ବର୍ତ୍ତମାନ ଯାହା ଯେମିତି ଯେଉଁଠି ମିଳୁଛି ସେଠି ଖାଇଦେବା ଉଚିତ। ଇଏ କ'ଣ ଦେଶୀ କୁକୁଡ଼ା ନା କ'ଣ? ଏ ଦେଶୀ କୁକୁଡ଼ା। ଇଏ ମା କ'ଣ ମାଛ ଘାଣ୍ଟ ନା କି? ଆଚ୍ଛା, କି ମାଛ ପଡ଼ିଛି ମା? ରୋହି ମୁଣ୍ଡ ହରିକା ପଡ଼ିଛି। ହଉ କାନା ଖା, ଗୋଳେଇକିରି ମାଛ ଘାଣ୍ଟ, ଦେଶୀ ଚିକେନ୍ ଖାଅ।
ଖାଇକି ଆପଣ ଯିବେ ନା ଆମେ ରହିବୁ?
ତମେ ରହିଲେ ଭଲ, ତମକୁ କହୁଛି ତମେ ଆମ ସାଙ୍ଗରେ ଖାଇଥିଲେ ଟିକେ ଭଲ।
ନା, ଆମେ ଲେବୁଲ କରିଦେଇଛୁ।
ଲେବୁଲ କରିଦେଇଛ, ଗାଁ କଥା ବି ଲାଜ କରୁଛ ନାଇଁ କି?
ନା, ଗାଁ କଥା ନୁହଁ, ଆମେ ଲେବୁଲ କରିଦେଇଛୁ।
ଆଉ ଚିକେନ୍ ଖଣ୍ଡେ ଖାଅ।
ନାଇଁ, ଚିକେନ ଫିକେନ କିଛି ନାହିଁ। ତମେ ଯିବ ଯଦି ପଳେଇବ, ସାଙ୍ଗେ ସାଙ୍ଗେ ରହିବ।
ସହରମାନ ବଡ଼ ବଡ଼ ବଜାର ମାନଙ୍କରେ ହୋଟେଲରେ ଖାଇବା ଦିନ 4ଟା ଯାକେ ମିଳିବ, କିନ୍ତୁ ଗାଁ ଗହଳି ଯେଉଁ ହୋଟେଲ ପ୍ରାୟତଃ ଅଳ୍ପ ଲିମିଟେଡ଼ ଆଇଟମ୍ କରାଯାଇଥାଏ। ଆଉ ଆମେ ଆସି ଯେତେବେଳେ ପହଞ୍ଚିଲୁ, ମା ତାଙ୍କର 20ଟି ପାର୍ସଲ ସାଧା ଦେଇ ଦେଇଛନ୍ତି। ଯେଉଁଠି ଯାହା ମିଳିବ ସବୁବେଳେ ତାକୁ ଆଡ଼ଜଷ୍ଟ କରିବା ଆବଶ୍ୟକ ନା କ'ଣ? ସେ କମା କାକୁ ଦିଅ।
ପିଆଜ, ଲେମ୍ବୁ, ଲଙ୍କା।
ହଉ, ଲେମ୍ବୁ, ଲଙ୍କା।
ଧନ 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 ଧନ।
ସମୟ 2:30 ହେଲାଣି। ଏପଟେ ରାସ୍ତାଟା କେମିତି? ଭଲ ରାସ୍ତା ନା?
ତମେ ଯୋଉ ଗୋଟେ ଆଇଲ ସେପଟେ ଯିବ ନା, ଏଇଠି ମଝିରେ ଗୋପାଳପୁର ସେପଟେ, ଏପଟେ ନୁହଁ, ଏପଟରେ ଗୋପାଳପୁର। ତମେ ଯୋଉ ପଟେ ଆଇଲ ସେଟା ହେଉଛି ରାଜନଗର ଗୋପାଳପୁର, ଏପଟରେ ଅଛି ଗୋଟା ଗୋଜ ଗୋପାଳପୁର।
ଆଚ୍ଛା।
ଦୁଇଟା ଗୋପାଳପୁର ଅଛି। ତମେ ଏଇପଟରେ ପଳେଇବ।
ଆଚ୍ଛା।
ଲେବୁଲ ହିସାବରେ ଯିବ ଆଉ।
ଲେବୁଲ ହିସାବରେ ଯିବ। ଭାଇଙ୍କର ଗୋଟେ ଡାଇଲଗ, ଲେବୁଲ ହିସାବରେ ଯିବ।
ଲେବୁଲ ହିସାବରେ କମ୍ ବାଟ ପଡ଼ିବ ଆଉ।
ଆରେ କ'ଣ ପଡ଼ିଛି? ବୁଟ ଡାଲି ନା କ'ଣ? ଯାହା ହଉ, ଏପଟ ଜାଗା କାନା ବୁଲିଗଲୁ ଆଉ, ନା କି? ତୋ ଚିକେନ ଆଉ ଇଏ ଚିକେନ ଭିତରେ ତଫାତ କ'ଣ? ଇଏ ତାର ଭଲ ଚିକେନ କଷେ, ଦେଖିଥବ ନା କି? ଇଏ ଆମର ଭଲ ଚିକେନ କରେ।
ଚିକେନ ଭଲ ହେଇଛି।
ହଁ, କାହ୍ନା ତାର ବଢ଼ିଆ ଚିକେନ କରେ। ହଁ।
କାନା କାନା ମୋ ନା କାନା।
ତମ ନାଁ ବି କାହ୍ନା। ହଉ, ବଢ଼ିଆ ଗାଁଟି ରହିଛି ଗୁପ୍ତି ଗାଁ। ଗୋଟେ ମିଶନ ଶକ୍ତିର କେପ୍ଟେ ରହିଛି। ପ୍ରଭୁ ହନୁମାନଙ୍କର ସୁନ୍ଦର ମୂର୍ତ୍ତିଟିଏ ରହିଛି। ଏଇଟା କୋଉ ସ୍କୁଲ ଭାଇନା? ଗୁପ୍ତି ସ୍କୁଲ। ଯାହା ହଉ, ଭାଇମାନଙ୍କ ସହିତ ଆଙ୍କ ନିଜ ଗାଁରେ ବୁଲା ହେଉଛି। ଆମେ ପୂର୍ବ ଏପିସୋଡ଼ରେ ବଗପାଟିଆ ବୁଲିଥିଲେ, ବ୍ୟାଟ ଧରିଲେଣି। ଇଏ ଗୁପ୍ତି ସ୍କୁଲ, ଏବେ ସ୍କୁଲ ସାଙ୍ଗମାନେ ଚାଲିଛି। ଆଚ୍ଛା, ଏଇଟା ପୁରୁଣା ଘର ଥିଲା?
ସେଟା ଏଇ ପାର୍କ ହେଇଛି।
ପାର୍କ ହେଇଛି ନା କି? ଇଏ ସ୍କୁଲ କାମ ଚାଲିଛି। ତମର ଖେଳ ପଡ଼ିଆ କୋଉଠି? ଏପଟରେ। ତମ ଭିତରୁ କିଏ ଭଲ ଖେଳେ?
ଏ ମାଉ।
ମାଉ କ'ଣ ଭଲ ବୋଲର ନା ବ୍ୟାଟ୍ସମ୍ୟାନ୍?
ବ୍ୟାଟ୍ସମ୍ୟାନ୍ ସୌମେନ୍ଦ୍ର।
ସୌମେନ୍ଦ୍ର।
ହଁ, ଏ।
ହଉ, ଦେଖାଯାଉ। ମୁଁ ତ ଖେଳ ଛାଡ଼ିଲିଣି ପାଖାପାଖି 20 ବର୍ଷ ହେଲାଣି। ବ୍ୟାଟ୍ରେ ବାଜୁଛି କି ନାହିଁ ସେ ବଲ୍ ସନ୍ଦେହ। ତଥାପି ଗୋଟେ ପକାଅ।
ଆମ ଗାଁରେ ଆଇଛ, ଟିକେ ବୁଲି ଯାଅ।
ତମ ଗାଁଟା ଭାରି ସୁନ୍ଦର। ଧାନ କଟା ତ ଚାଲିଛି, ଧାନ ବୁଆ ବି ଚାଲିଛି।
ଧାନ।
ଯାହା ହଉ, ଇଏ ବଡ଼ ପଡ଼ିଆଟା ଅଛି ଆଉ ନା କି? ଟୁର୍ଣ୍ଣାମେଣ୍ଟ ଏଠି କର? ହଁ।
ଏଇଟା ଆମର ଏଇଟା ଭିକି ବଲ।
ହଁ, ସେଇ କଥା କହୁଛି ବା, ତମେ ଏଇ ଟେନିସ୍ ବଲ୍ ଖେଳୁଛ, ଆମେ ଖେଳୁଥିଲୁ ଡ୍ୟୁଜ୍ ବଲ୍।
ବାନ୍ଧି, ହଁ।
ପ୍ୟାଡ୍ ଫ୍ୟାଡ୍, ସିଏ ଯୋଉ ଆନନ୍ଦ ୟା ଦେହରେ କାହିଁ?
ଇଏ ଆନନ୍ଦ। ପଡ଼ିଆଟା ଆମେ ଦେଖନ୍ତୁ ଲେବୁଲ ହେଇଛି।
ଲେବୁଲ ହେଇଛି ନା କି? ଆମର ନଟ କ୍ୟାପ୍ଟେନ୍ ଛୋଟ ପିଲାଙ୍କୁ ନେଇ ସେ ଖେଳୁଛି। ପକା ପୁଅ, ପକା। ଓ, ସେପଟେ ଆଲାଉନ୍ସ ହୁଏ ନା? ଏ ବ୍ୟାଟ ବହୁତ ହାଲକା। ସେ ଯୋଉ ବ୍ୟାଟ ଆମର।
ଛୋଟ ପିଲା ଆଇଛନ୍ତି ଖେଳିବା ପାଇଁ, ତାଙ୍କର ଯାହା ଖେଳିଲେ।
ଏଇଟା ଭିକି ବଲ।
ଏ ଖୋଳା ହେଇଯାଇଛି ବ୍ୟାଟ୍ ବୋଧେ ପଛରେ।
ଏ ମୁଁ କିପର। ପକା, ଲେବୁଲ କର। ନାଇଁ, ଏ ଉଦା ହଉ ପକା।
ଓଦା ହଉ, ପକା। ଓଇ ୱାଇଡ।
ୱାଇଡ ପକନି। ଆରେ ସ୍ଲୋ ମୋସନ ପକା।
ଭିତରକୁ ଗୋଟେ ବେଶୀ।
ଏ ରହିଯା ରେ, ଗୋଟେ ଦିଟା। ଏ ସବୁ ଗୁଡ଼ା ଯା ସେଠି ଜଗି ଯା, ଲେବୁଲ କର।
ଲେବୁଲ ପିଟୁ। ମୁଁ ପକେଇବି ଦେଇକି ସେ ପିଟିବ।
କାନ୍ଧ ଉପରେ। ତୁ କଣ ଛୁରୀ ପଡିବ?
ଭଲ ଅଣ୍ଟାରେ, ଭଲ ଅଣ୍ଟା।
ବ୍ୟାଟ୍ ଛାଡ଼, ଆଉଟ।
ସଟ୍ ମାର ଗୋଟା।
ବ୍ୟାଟ୍ ବାଜିନି।
ବ୍ୟାଟ୍ ବାଜି ବାଜି କ୍ୟା ଥିଲା?
ତୁ ଥରେ ମୁଁ ଜିମି ହେଲା। ନା, ସିଏ ଆଉ ଗୋଟେ ନୂଆ
ତୁ କାଁ ଖେଳିବୁ? ବାଜିଲା ନା, ବାଜିଲା ନା।
ଆଉ ଗୋଟାଏ।
ବାଡ଼େଇ ପାରୁନି, ଚେର ନାହିଁ।
ବଲ୍ ଉଠେ ମୁଁ ଗୁରେ ଦିନ କର୍ଣ୍ଣର ବାଲା।
ହଁ, ଏଇ ହଉ।
ଏଇ ଠିକ ଅଛି।
ଯାହା ହଉ, ଗୁପ୍ତିର ପିଲାମାନଙ୍କ ସହିତ କ୍ରିକେଟ ଖେଳି ଭାରି ମଜା ଲାଗିଲା ନା କ'ଣ ଭାଇ? ଖେଳ ତ ଛାଡ଼ିଦେଲିଣି।
ଭାଇ ଟିକେ ମାଉ ଭାଇ।
ଇଏ ମା ଭାଇ, ତମର ଅଧିନାୟକ କିଏ? ମା ଭାଇ?
ମାଉ ଭାଇ।
କିଏ?
ଏ ମାଉ ଭାଇ।
ମାଉ ଭାଇ।
ମାଉ ଭାଇ।
ସେଥିରେ କ'ଣ ଅଛି? ଅଧିନାୟକ ମାନେ ସବୁ ଯାକ ଦାୟିତ୍ୱ।
ଲେବୁଲ।
କା ଲେବୁଲ?
ଆ ଲେବୁଲ।
ମାନେ ମାଉ ଭଲ ବ୍ୟାଟିଂ କରେ ନା ବୋଲିଂ କରେ?
ବ୍ୟାଟିଂ, ବୋଲିଂ ସବୁଆଡ଼େ।
ସବୁ।
ଅଲରାଉଣ୍ଡର ଜାଣିକି ଆଉ।
ଅଲରାଉଣ୍ଡର ଆଉ। କେତେଟା ମ୍ୟାଚ୍ ଜିତିଲଣି ପିଲାମାନେ ନା ସେମିତି ଖାଲି ଖେଳୁଛ?
27ଟା ଜିତିଛି।
କପ୍ ଫପ୍ ଅଛି, ଟ୍ରଫି ଅଛି?
ହଁ, ସବୁ।
ତମର କୋଉଠି ରଖୁଛ ଟ୍ରଫି?
ଆମେ ଯୋଉ ଠାକୁରଙ୍କ
ସବୁଠାରୁ ହାଏଷ୍ଟ କେତେ ପ୍ରାଇସ୍ ପାଇଛ?
5000 ନା କେତେ?
5000 ନା କି? ସର୍ଟ ବାଉଣ୍ଡ୍ରି ନା ଲଙ୍ଗ ବାଉଣ୍ଡ୍ରି? ସବୁ। ଏବେ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କଲଣି?
ହେଇନି, ଏଇ ଶୀତ ଦିନ ଜାନୁଆରୀ ମାସ ଆଡ଼କୁ ଆରମ୍ଭ ହବ ଆଉ ଜାନୁଆରୀ ମାସ ଆଡ଼କୁ ଆରମ୍ଭ ହବ।
ଲେବୁଲ ହେଲା। ଭାଇଙ୍କର ପ୍ରତ୍ୟେକ କଥାରେ ମୁଁ ଦେଖୁଛି ଲେବୁଲ, ଖାଲି ଲେବୁଲ। ମାନେ ଇଏ ଆମର ମନ ଅଛି, ଆମେ ସବୁ ଗୋବରରେ ଲିପା ପୋଛା କରୁ। ତମେ ସେଇଆ କରୁଛ ନା ଅଲଗା କଣ?
ଏଇଟା ଖାଲି ବନମାଟି ଦିଆ ଲେବୁଲ।
ଖାଲି ଲେବୁଲ ହେଇଛି। ମାନେ ଇଏ ଜନ୍ମରୁ ବୋଧେ ଲେବୁଲ। ହଉ, ଯାହା ହଉ, ଭଲ ଲାଗିଲା ତମମାନଙ୍କ ସହିତ କିଛି ସମୟ ଅତିବାହିତ ହେଇ। ସେଇ ତ ସମ୍ପର୍କ ନା କ'ଣ? ସମ୍ପର୍କ ଏମିତି ଅତୁଟ ରହିଥାଏ। ପୁଣି କେବେ ତମ ଅଞ୍ଚଳକୁ ଆସିଲେ ତମମାନଙ୍କ ସହିତ ପୁଣି ହସ ଖୁସି।
କେମିତିଆ ଲାଗିଲା?
ଭଲ ଲାଗିଲା ବା।
ଟେଷ୍ଟି।
ଭଲ ଲାଗିଲା। ଆମର ଲେବୁଲ ଭାଇଙ୍କର ଯୋଉ କଥାବାର୍ତ୍ତା ଅତି ସୁନ୍ଦର। ଯିବା କାହ୍ନା ଏଠୁ।
ହଁ।
ଆମ ଲେବୁଲ ଭାଇ ସେମିତି କଥା ହେଲା।
ଏଗୁଡ଼ା ସାଙ୍ଗମାନେ କି ଗଛ ଦେଖନ୍ତୁ, ଆ ଫଳ ଗୁଡ଼ା କେମିତି ମୁଁ ଜାଣିନି ଏ ଗଛ କ'ଣ। ବଢ଼ିଆ ଲାଗୁଛି, ଏ ଫଳ ସବୁ ହେଇଛି, ଛୋଟ ଛୋଟ ପତ୍ର ସବୁ। ଏ ପତ୍ର ଅଶ୍ୱତ୍ଥ ପତ୍ର ଭଳିଆ ଦେଖାଯାଉଛି। ଅଶ୍ୱତ୍ଥ ଗଛ ନା କ'ଣ? ନା ଅଶ୍ୱତ୍ଥ ଗଛ ତ ନୁହଁ। ସେ ଯେଉଁ ଗଛ ହଉ, ଯିଏ ଜାଣିଛନ୍ତି ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ।
ଚାହୁଁ ଚାହୁଁ ଦିନ 3ଟା ଉପରେ ହେଇଗଲାଣି। ଆମେ ଗୁପ୍ତି ଗାଁ ଛାଡ଼ିଲୁ, ଏବେ ଆଗକୁ ଚାଲିଲୁ। ଆଗରେ ଆଉ କିଛି ଜାଗା ଏକ୍ସପ୍ଲୋର କରିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।